ଭୋଜି ଭାତରେ ଭାସିଲା ଗାଁ, ହେଲେ ଆସିଲେନି ବାପା ମା। ନିଜକୁ ରୋକି ନପାରି ଭଉଣୀ ପାଖକୁ ଆସିଲା ଭାଇ। ଘର ଲୋକଙ୍କ ବାଧ୍ୟରେ ସୁଧି ହୋଇଥିବା କହିଲେ ଦୀପାଞ୍ଜଳି। ଦୁଇ ପ୍ରେମ ପକ୍ଷୀଙ୍କ ବିବାହରେ ଖୁସିରେ ଦିଆଗଲା ଗାଁ ଲୋକଙ୍କୁ ଭୋଜି। ସମସ୍ତ ଗାଁ ଲୋକ ଭୋଜି ଖାଇବାକୁ ଆସିଲେ। ଭାତ ମାଛରେ ପୁରା ଗାଁ ଭାସିଲା। ଗାଁ ଲୋକମାନେ ମଧ୍ୟ ଭୋଜି ଖାଇ ଦୁହେଁଙ୍କୁ ଆଶୀର୍ବାଦ ଦେଲେ। କିନ୍ତୁ ଝିଅ ନିଜ ଭୁଲ ବୁଝିପାରିବା ପରେ ବି, ଜ୍ୱାଇଁ ଭୁଲ ମାଗିବା ପରେ ବି, ସମୁଦି ଅନେକ କହିବା ପରେ ବି ଆସିଲେନି ଝିଅର ବାପା ମା। ଶାଶୁଘରେ ଏବେ ବେଶ ଖୁସିରେ ଅଛନ୍ତି ଦୀପାଞ୍ଜଳି। ଆଉ ଅନ୍ୟପଟେ ମା ମଧ୍ୟ ଝିଅକୁ ଦେଖିବାକୁ ଚାହୁଁଛନ୍ତି, ହେଲେ ପରିବାର ଲୋକଙ୍କ ବାଧ୍ୟବାଧକତାରେ ସେ ବି ଝିଅକୁ ଦେଖିପାରୁନାହାନ୍ତି। ଆଉ ଅନ୍ୟପଟେ ଦୀପାଞ୍ଜଳି କହିଛନ୍ତି, ପରିବାର ଲୋକ ସିନା ମୋତେ ପର କରିଦେଲେ, ମରିଗଲା ଭାବି ସୁଧି ହୋଇଗଲେ, କିନ୍ତୁ ଶାଶୁଘରେ ମୁଁ ବେଶ ଖୁସିରେ ଅଛି, ବେଶ ଆଦର ଯତ୍ନ ପାଉଛି। ଘର ଛାଡ଼ି ଚାଲି ଆସିଲି, ବାପା ମାଙ୍କ ମନ ଦୁଃଖ ହୋଇଥାଇପାରେ, କିନ୍ତୁ ସୁଧି କରିବା ପଛରେ ପରିବାର ଲୋକଙ୍କ ଚାପ ରହିଛି, ନହେଲେ ବାପା ମା କେବେ ବି ଏମିତି କରିନଥାନ୍ତେ। ହଁ ଆଜ୍ଞା, ଏପରି କିଛି କହିଛନ୍ତି ଦୀପାଞ୍ଜଳି। ଆଳି ବ୍ଲକ ଦେମାଳ ଗାଁର ରାଜେନ୍ଦ୍ରଙ୍କୁ ଭଲ ପାଉଥିଲେ ଦୀପାଞ୍ଜଳି, ବିବାହ ମଧ୍ୟ କଲେ। ଆଉ ଏବେ ଶାଶୁଘରେ ବେଶ ଖୁସିରେ ଅଛନ୍ତି। ବିବାହ ପରେ ପ୍ରଥମ ଦିନ ତାଙ୍କର କେକ୍ କଟା ମଧ୍ୟ ଯାଇଛି। ଆଉ ବେଶ ଖୁସି ଥିବା ମଧ୍ୟ କହିଛନ୍ତି ଦୀପାଞ୍ଜଳି।
ବାହାଘରର ଫାଷ୍ଟ ଦିନ ଏଇଟା ନା, ସେଥିପାଇଁ କେକ୍ କାଟିଲୁ।
ଆଗାମୀ ଦିନରେ ବାପା ମାଙ୍କୁ କେମିତି କଣ ବୁଝେଇବେ?
ମୁଁ ଚେଷ୍ଟା କରିବି ତାଙ୍କୁ ବୁଝେଇବା ପାଇଁ।
କେମିତି କଣ ଚେଷ୍ଟା କରିବେ?
ତାଙ୍କ ସହିତ କଣ୍ଟାକ୍ଟ କରିବି, କଥା ହେବି, ସେ କ'ଣ ଚାହୁଁଛନ୍ତି ତାଙ୍କ ହେଇସାରିଲା ପରେ।
ଏବେ ବାହାଘର ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଁ?
ବହୁତ ଖୁସି ଅଛି।
ତେବେ ହୁଏତ ଦୀପାଞ୍ଜଳିଙ୍କ ବାପା ମା ଭୋଜିରେ ଆସିଲେନି, କିନ୍ତୁ ତାଙ୍କର ଭାଇ ଆସି ଉପସ୍ଥିତ ହୋଇଛନ୍ତି। ଭାଇ ବି କହିଛନ୍ତି ଯେ ମୋ ଭଉଣୀ ବହୁତ ଭଲ ଆଉ ଭିଣେଇ ବି।
ମୋ ଦେଇ ଶାଶୁଘରେ ଅଛି, ଆଉ ଭାଇ ବି ମୋ ଦେଇର ବହୁତ ଖିଆଲ ରଖୁଛନ୍ତି, ଭାଇ ବି ମୋର ଖିଆଲ ରଖୁଛନ୍ତି, ଆଉ ଦେଇର ଦିଅର ସବୁ ବି ମୋର ଖିଆଲ ରଖୁଛନ୍ତି, ସେ ଭାଇ ବି ଖିଆଲ ରଖୁଛନ୍ତି, ଆଉ ସବୁ ପରିବାର ବି ଠିକ୍ ଅଛି, ଭଲ ଅଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।